ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଏସଟି ବିଭାଗର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏହି ବନ୍ଦ ପାଳନ କରୁଛି ଚାମ୍ବର ଅଫ୍ କମର୍ସ। ଜୟପୁର ସହରରେ ସୁନା ବ୍ୟବସାୟୀ ପି ହରିପ୍ରସାଦଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାମ୍ବର ଅଫ୍ କମର୍ସ। ସମସ୍ତ ଛୋଟ ବଡ଼ ଦୋକାନ ବଜାର ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା, ସ୍କୁଲ, କଲେଜ ସମେତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲା ରହିଛି। ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଚାମ୍ବର ଅଫ୍ କମର୍ସ ପକ୍ଷରୁ ମୃତ ହରିପ୍ରସାଦଙ୍କ ଘରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଏସଟି କାର୍ଯ୍ୟାଳୟ ଘେରାଉ କରାଯିବ। ଗତ ମଙ୍ଗଳବାର ଧନତେରାସରେ ହରପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି ବିଭାଗ। ସେହିଦିନଠାରୁ ସେ ଚିନ୍ତିତ ଓ ଚାପଗ୍ରସ୍ତ ଥିଲେ।
ଜୟପୁରର ବିନାଶ ପାଇଁ ଜାଣିଶୁଣିକିରି ଜୟପୁରର ବିକାଶକୁ ବନ୍ଦ କରିବା ଏବଂ ବିନାଶ କରିବା, ସେ ଉଦ୍ଦେଶ୍ୟରେ ଜିଏସଟି ଅଧିକାରୀମାନେ ଜାଣିଶୁଣିକିରି ଆମର ଏଠି ଲୋକାଲ ଲୋକ ହଇରାଣ କରୁଛନ୍ତି। ଯେଉଁମାନେ ଭଲ ବ୍ୟବସାୟ କରିବେ, ତା ଏଇଠି ଭଲ ଯେଉଁ ବ୍ୟବସାୟ କଲା ପରେ ସେମାନେ ଜାଣୁଛନ୍ତି ଏ ଲୋକ ବ୍ୟବସାୟ କରୁଛି, ସେଇଥିପାଇଁ ଆକୁ ହାରାସ କଲେ ଆର ଡେଭଲପମେଣ୍ଟ ବନ୍ଦ ହେବ। ଯେଉଁ ଅଫିସର ମାନେ ଆସିଥିଲେ, ଯିଏ ଅର୍ଡ଼ର କରିଥିଲେ, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦିଆଯିବ ବୋଲିକିରି ମୁଁ କହୁଛି। ମୁଁ ତାଙ୍କ ପରିବାର ତାଙ୍କ ବିରୁଦ୍ଧରେ ଏଫଆଇଆର ହେବା କଥା, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା ଏବଂ କେସ୍ ହେଇକିରି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ଦାବି ରହିଛି ମୋର।